ଜୟ ଶ୍ରୀରାମ। ଦେଖିବ ଯେ ଠାକୁର ସମସ୍ତଙ୍କର ଦୃଷ୍ଟିକୋଣ ଅନୁସାରେ ହିଁ ଠାକୁର ଆମ ଭିତରେ ଅନୁଭବ ଆସନ୍ତି। ସମସ୍ତଙ୍କର ଗୋଟେ ଦୃଷ୍ଟିକୋଣ ଥାଏ, ତାଙ୍କ ମନର ସଂକଳ୍ପ ଥାଏ, ସେଇ ଭାବରେ ସେଇ ବିଚାରରେ ଠାକୁର ତାକୁ ଦର୍ଶନ ଦିଅନ୍ତି ବା ଅନୁଭବ ଆସେ। ତୁଳସୀ ଦାସ ଯେତେବେଳେ ରାମାୟଣ ଲେଖୁଥିଲେ, ସେଠା ଏ ଯେଉଁ ଆମର ହନୁମାନଜୀଙ୍କର ଆସନ ଦିଅନ୍ତି ହନୁମାନଜୀଙ୍କୁ, ସେ ଲେଖୁଛନ୍ତି ଯେ ଅଶୋକ ବଣରେ ସୀତାମା ଯେତେବେଳେ ଥିଲେ, ସେତେବେଳେ ଅଶୋକ ବଣରେ ଧଳା ଫୁଲ ଫୁଟୁଥିଲା ବା ଶୋଭା, ଧଳା ଫୁଲର ଶୋଭାରେ ଶୋଭିତ ହେଇକି ରହିଥିଲା କିଏ? ଅଶୋକ ବଣ, ଯେଉଁଠି ସୀତାମା ଥିଲେ। ହନୁମାନଜୀ ଥିଲେ। ହନୁମାନଜୀ ପ୍ରକଟ ହେଲେ, କହିଲେ ତୁଳସୀଦାସଜୀ, ଏ ତ ଭୁଲ କରିଦେଲେ ଆପଣ। କହିଲେ କ'ଣ? କହିଲେ ମୁଁ ତ ଦେଖିଛି ଲାଲ ଫୁଲ ଫୁଟିଥିଲା, ମୁଁ ବି ଯାଇଛି ଅଶୋକ ବଣ, ସୀତାମାକୁ ଠାବ କଲାବେଳେ ମୁଁ ଦେଖିଥିଲି ଲାଲ ଫୁଲ ଫୁଟିଥିଲା। କହିଲେ ନାଇଁ ନାଇଁ, ଧଳା ଫୁଲ ଫୁଟିଥିଲା, ଆଉ ଲାଲ କେମିତି ହେବ? ହନୁମାନଜୀଙ୍କ କଥା ତାଙ୍କ ପ୍ରସଙ୍ଗ କଥା ଭିତରେ କୌଣସି ସାମଞ୍ଜସ୍ୟ ରହିଲାନି। ଜଣେ ଲାଲ କହିଲା ବେଳକୁ ଆଉ ଜଣେ ଧଳା କହିଲେ। ତାହେଲେ ଏଇଟା ସମାଧାନ କେମିତି ହେବ? ସୀତା ମାଆଙ୍କୁ ସେଇଠୁ ଆରାଧନା କଲେ ବା ସୀତା ମାଆଙ୍କୁ ପ୍ରାର୍ଥନା କଲେ। ସୀତା ମା ଆସିକି ପହଞ୍ଚିଲେ। ସୀତା ମା ଯେତେବେଳେ ପହଞ୍ଚିଲେ, ସୀତା ମା କହିଲେ ନାଁରେ ବାପା, ତମେ ଯେଉଁ ଧଳା କହୁଛ ସିଏ ବି ଠିକ୍ ନୁହଁ, ଆଉ ହନୁମାନଜୀ ଯେଉଁ ଲାଲ କହୁଛନ୍ତି ତା ବି ଠିକ୍ ନୁହଁ। ପ୍ରକୃତରେ ସେଠି ନୀଳ ରଙ୍ଗର ଫୁଲ ଫୁଟିଥିଲା। ଦେଖ, ଗୋଟିଏ ସ୍ଥାନରେ ଫୁଲ ଫୁଟିବାର ବିଭିନ୍ନତା କେତେ, ଜଣେ ଲାଲ, ଜଣେ ଧଳା, ଆଉ ଜଣେ ନୀଳ। ତେଣୁ ଯେତେବେଳେ ତିନି ଜଣଙ୍କର ତିନିଟା କଥା ହେଲା, ସେଠି ପ୍ରଭୁଙ୍କୁ ସ୍ମରଣା କରାଗଲା। ପ୍ରଭୁ ବି ଆସିଲେ ବା ପ୍ରଭୁ ଶ୍ରୀରାମଚନ୍ଦ୍ର ବି ଆବିର୍ଭାବ ହେଲେ। ସେ ହସିଲେ, କହିଲେ କଥା ହେଉଛି ଠିକ୍ ଯେ ସେଠି ନୀଳ ଫୁଲ ଫୁଟିଥିଲା, ଲାଲ ଫୁଟିଥିଲା, ହଳଦିଆ ବି ଧଳା ବି ଫୁଟିଥିଲା। କେମିତି ତିନିଟା? ଆମେ ତ ଦେଖୁଛୁ ଗୋଟିଏ ଗୋଟିଏ। ନା, ପ୍ରଥମେ ଦେଖ ଯେ ତୁଳସୀ ଦାସଙ୍କ ହୃଦୟ ହେଉଛି ପବିତ୍ର ସ୍ୱଚ୍ଛ, ତେଣୁ ତାଙ୍କୁ ସେ ଫୁଲ ଗୁଡ଼ା ଧଳା ଦେଖା ଯାଉଥିଲା। ହନୁମାନଜୀ କ୍ରୋଧରେ ଯାଇଥିଲେ ସେଠି, ତେଣୁ କ୍ରୋଧରେ ତାଙ୍କ ଆଖି ବା ମନ କ୍ରୋଧାନ୍ୱିତ ହେଇଥିବାରୁ, ରକ୍ତବର୍ଣ୍ଣ ହେଇଥିବାରୁ ତାଙ୍କୁ ଲାଲ ବର୍ଣ୍ଣ ଦେଖାଗଲା। କିନ୍ତୁ ସୀତା ସେଠି ଯେତେ ଦିନ ରହିଥିଲେ, ତାଙ୍କ ହୃଦୟରେ କେବଳ ମୋତେ ହିଁ ଧ୍ୟାନ କରୁଥିବାରୁ ବା ଶ୍ୟାମଳ ମୂର୍ତ୍ତିକି ଧ୍ୟାନ କରୁଥିବାରୁ ବା ଠାକୁରଙ୍କୁ ବା ରାମଙ୍କୁ ଧ୍ୟାନ କରୁଥିବାରୁ ତାଙ୍କୁ କ'ଣ ନୀଳବର୍ଣ୍ଣ ଦେଖାଗଲା। ତାହେଲେ ବିଚାର କଲ, ଗୋଟିଏ ଜିନିଷ ଅନ୍ୟମାନଙ୍କ ଦୃଷ୍ଟିକୋଣରୁ ସେ ଅଲଗା ହେଇଯାଉନି କି? ସବୁବେଳେ ଅଲଗା ଦୃଷ୍ଟିକୋଣରୁ ଅଲଗା ହେଇଯାଉଛି। ସେଇଭଳି ଗୋଟେ ସୁନ୍ଦର କଥା ଯେ ସୁରଦାସ ହେଉଛନ୍ତି କୃଷ୍ଣ ଭକ୍ତ। ସେ ତାଙ୍କର ଛୋଟିଆ କୃଷ୍ଣ ଠାକୁରଟି ପୂଜା କରନ୍ତି, ବାଳକୃଷ୍ଣଙ୍କୁ। କିନ୍ତୁ ଥରେ ସେ କବୀରଙ୍କ ପାଖରେ ବସିଛନ୍ତି। କବୀର ହେଲେ କେଉଁ ଭକ୍ତ? ରାମ ଭକ୍ତ। ତେଣୁ କବୀର ରାମ ଭକ୍ତ ଦୃଷ୍ଟିକୋଣରୁ, ତାଙ୍କ ଦୃଷ୍ଟିକୋଣରୁ କୃଷ୍ଣ ଠାକୁର ବାଳକୃଷ୍ଣ ହେଲେ କ'ଣ ସୁରଦାସଙ୍କ ପାଇଁ ତାଙ୍କର ଇଷ୍ଟ ହେଲେ। ଯେ ଦୈବାତ ସେଇଦିନ ରାଜା ଘରର ହାତୀଟି ପାଗଳା ହେଇକି ଖୋଲି ଯାଇଛି। ଗୋଟେ ତାଙ୍କର ଯେଉଁ ହାତୀ ଗୋଟେ ପାଗଳା ହେଇଯାଇଛି, ସବୁଆଡ଼େ ହାଲା ହେଉଛି, ଡୁଙ୍ଗୁରା ବାଡ଼ା ହେଉଛି, ପଳେଇ ଯାଅ, ଘରେ ଲୁଚ, ଘରେ ଲୁଚ, ହାତୀ ପାଗଳା ହେଇଛି, ମାରିଦେବ ମାରିଦେବ। ଇଏ ଆଶ୍ରମରେ ବସିଥିଲେ ବରଗଛ ମୂଳେ। ସେଇଠୁ ସୁରଦାସ କହିଲେ କବୀର ତମେ ବସ, ମୁଁ ଚାଲିଲି। କହିଲେ କାହିଁକି କାହିଁକି ବସ, ଠାକୁର ଅଛନ୍ତି, କାହିଁକି ବ୍ୟସ୍ତ ହେଉଛ? କହିଲେ ନା ନା, ମୋ ତ ଛୋଟିଆ ଠାକୁରକୁ କାଳେ କେତେବେଳେ ଚକୁଡ଼ି ଦେବ କରିବ, ମୋ ଠାକୁର ମୁଁ ଆଗେ ବଞ୍ଚେଇଲେ ଗଲା, ମୁଁ ଏଠି ବସିଲେ କେମିତି ହେବ? ସେଠୁ ସେ କ'ଣ କଲେ କି ନା କୋରରେ ପୁରେଇକି ଲୁଚେଇକି ଠାକୁରକୁ ଦୌଡ଼ିଲେ। କିଏ? ସୁରଦାସ ଦୌଡ଼ି ପଳେଇଲେ। ଆଚ୍ଛା, ତାଙ୍କ ଦୃଷ୍ଟିକୋଣରୁ ଠାକୁର ହେଉଛନ୍ତି ଛୋଟିଆଟେ, କୃଷ୍ଣ ଠାକୁର ବାଳକୃଷ୍ଣ। ତାଙ୍କ ଦୃଷ୍ଟିକୋଣରୁ ତାଙ୍କ ବିଚାର ଆସିଲା, ସିଏ ଭୟରେ ଦୌଡ଼ିକି ପଳେଇଗଲେ। କବୀରଙ୍କର ବିଚାର ହେଉଛି ତାଙ୍କ ଠାକୁର ହେଲେ କିଏ? ରାମ ଧନୁର୍ଧାରୀ, ଯିଏ ରାବଣକୁ ବଧ କରିପାରନ୍ତି, କୁମ୍ଭକର୍ଣ୍ଣକୁ ବଧ କରିପାରନ୍ତି। ମୋ ଠାକୁର ଯେତେବେଳେ ଅଛନ୍ତି, ତେଣୁ ମୋର ଏତେ ଭୟ କରିବାର ନାହିଁ। ତେଣୁ କିଛି ସମୟ ସେଠି ଯେତେବେଳେ ବସିକି ରହିଲେ, ହାତୀ ଯେତେବେଳେ ଗଲା, ଦେଖିଲେ ଯେ ଅଦୃଶ୍ୟରେ ଗୋଟେ ତୀର ଆସିକି ତା ମସ୍ତକରେ ବାଜିଲା। କାହାର? ହାତୀର। ହାତୀ ମୂର୍ଚ୍ଛିତ ହେଇଗଲା। ତାପରେ ହାତୀକି ଆସିକି ସେମାନେ ବନ୍ଧାବନ୍ଧି କରିକି ତାପରେ ଯେତେବେଳେ ଚେତା ଆସିଲା ବେଳକୁ ବାନ୍ଧି ଦେଇଥିଲେ। ତାହେଲେ ଏଠି ବୁଝିଲେ କ'ଣ ଯେ ଦୃଷ୍ଟିକୋଣ, କେବଳ ଦୃଷ୍ଟିଭଙ୍ଗୀରେ ଅଲଗା ଠାକୁର। ସିଏ ସୁରଦାସ କହୁଛି ମୋ ଠାକୁରକୁ ମୁଁ ବଞ୍ଚେଇବି, କବୀର କହୁଛନ୍ତି ଠାକୁର ମୋତେ ବଞ୍ଚେଇବ। ଏଠି ଦୃଷ୍ଟିକୋଣଟା ଦେଖାହେଉଛି, ନିଜର ବିଚାରଧାରାଟା ଦେଖାହେଉଛି। ସେଇଭଳି ଭାବରେ ଥରେ ଗୋଟେ ଗୋପାଳ ଘର ଦୁଇଟି ଝିଅ, ଛୋଟ ଛୋଟ ଝିଅ, ଜଣଙ୍କ ନାଁ ସରଳା, ଜଣଙ୍କ ନାଁ ଚଞ୍ଚଳା। ସରଳା ଚଞ୍ଚଳା, ବଡ଼ ଭଉଣୀଟା ନାଁ ସରଳା, ନା ଚଞ୍ଚଳା। ଇଏ ତା ବୋଉ ପ୍ରତିଦିନ କ'ଣ କରେ ନା ତାଙ୍କୁ ଘିଅ ଲହୁଣୀ, ବସା ଦହି, କ୍ଷୀର ଏମିତି ସବୁ ବିକିବାକୁ ଦିଏ। ଏମାନେ ସବୁ ଗାଁରେ ବିକି ଦେଇକି ଏ ଦୁଇ ଭଉଣୀ ଘରକୁ ପଇସା ନିଅନ୍ତି। ଥରେ ଏମାନେ ବିକି ବାକି ସାରିଛନ୍ତି, ଆଉ ଅଳ୍ପ ଅଳ୍ପ କ'ଣ ଟିକେ ଲାଗିଛି ବଢ଼ାରେ। ସେ ଗୋଟେ ନଈ କୂଳରେ ବସିଲେ। ସେ ବଡ଼ ଭଉଣୀ କି ତା ସାନ ଭଉଣୀ କହୁଛି, ଦେଇ ତୁ ଠାକୁର ଦେଖିଛୁ? ସେ କହିଲା, ହଁ, ଠାକୁର ତ ମୁଁ ଦେଖିନି, କିନ୍ତୁ ମୁଁ ଜାଣିଛି ଯେଉଁଠି ଠାକୁର ରୁହନ୍ତି। ସେ କହିଲା, କହୁନୁ କହୁ ଦେଇ, ଆମେ ଟିକେ ଦେଖନ୍ତୁ କେଉଁ ଠାକୁର ଅଛନ୍ତି। ସେ କହିଲେ, ଠାକୁର ଦେଖିବ ବାବାଙ୍କ ପାଖରେ ସବୁ ଅଛନ୍ତି, ଏ ଯେଉଁ ବାବାଜୀ ନୁହଁ, ତାଙ୍କରି ପାଖରେ ଠାକୁର ଅଛନ୍ତି। କହିଲେ, ଗୋଟେ କେମିତି ସୁବିଧା ହୁଅନ୍ତୁ ନେଇ ବାବାଜୀଙ୍କ ପାଖରେ ଆମେ ଟିକେ ଠାକୁରଙ୍କୁ ଦେଖନ୍ତେ। ଦୈବା ତ ସେଇ ସମୟରେ ଗୋଟେ ବାବା ସେ ନଈକି ଦୌଡ଼ିଲେ। ତାଙ୍କୁ ବହୁତ ଦୁଇ ଲାଗିଛି, ଶୌଚ ହେବା ପାଇଁ ସେ ଦୌଡ଼ୁଛନ୍ତି। ଯେ ବ୍ୟାଗ୍ ଝୁଲା ପକେଇଛନ୍ତି କାନ୍ଧରେ କି ଦୌଡ଼ୁଛନ୍ତି। ସାଙ୍ଗେ ସାଙ୍ଗେ ନଈ କୂଳରେ ଝୁଲା ଥୋଇଦେଲେ ଆଉ ପାଲଟି ପକେଇଲେ ତାଙ୍କ ଗାମୁଛାଟା। ଗାମୁଛା ପକେଇକି ଅଧ କିଲୋମିଟର ବାଟ ହେବ ପଳେଇଗଲେ ଶୌଚ ହେବା ପାଇଁ, ଝାଡ଼ା ଯିବା ପାଇଁ ପଳେଇଲେ। ସେ ଗୋଟେ ବଣ ବୁଦା ସେପଟରେ ତାଙ୍କର ଶୌଚ ହେଲେ, ବସିଛନ୍ତି। ଇଏ କହିଲା, ବାବା ତ ଯାଇଛି, ଏତିକିବେଳେ ଆଙ୍କ ମୁଣି ଖୋଜିଦେଲେ ବଳେ ଠାକୁର ଦେଖିଦେବ ଆଉ କ'ଣ। ସେଠୁ ସେ ମୁଣି ଟିକେ ଖୋଲିଲେ। ଖୋଲିକି ଦେଖିଲେ ଖାଲି ଡବା ବଣ। କହିଲେ, ଦେଇ କ'ଣ ଆଧିରେ କ'ଣ ଖାଲି ନକୁଳି ଦାନା ପଡ଼ିଛି? କହିଲେ, ତାକୁ ରଖିଦେ। ଫେର ଗୋଟେ ଡବା ଦେଖିଲା ବେଳକୁ ସିନ୍ଦୁର ଚନ୍ଦନ, ଏ ତାକୁ ରଖିଦେ। ଫେର ଦେଖିଲା ବେଳକୁ ଘିଅ ଡବା, କହିଲେ ରଖିଦେ ତାକୁ। ଆକୁ ଦେଖିଲା ବେଳକୁ ବଳିତା ଅଛି, ତାକୁ ରଖିଦେ। ଧୂପ, ହଁ, ଆରେ ଠାକୁର କାହିଁ? ଶେଷ ଦେଖିଲା ଗୋଟେ ଚଉଡ଼ା ଡବାଟେ ଥିଲା, ତାକୁ ଖୋଲିଦେଲା, ଗୋଟେ ବାଳକୃଷ୍ଣ ଠାକୁର ତା ଭିତରେ ଅଛନ୍ତି, ପିତ୍ତଳର ଗୋଟେ ମୂର୍ତ୍ତି ବାଳକୃଷ୍ଣ। ଖୋଲିଦେଲେ ଯେତେବେଳେ ଦେଖିଲା ବେଳକୁ କୃଷ୍ଣ ମୂର୍ତ୍ତିଟି ବାଳକୃଷ୍ଣ। ସେଠୁ ଇଏ ଦୁଇ ଜଣ କଥାବାର୍ତ୍ତା ହେଲେ, କ'ଣ ଦେଖନି ଗୋଟେ ଡବା ଭିତରେ ଠାକୁରଙ୍କୁ ରଖିକି ଜାକି ଜୁକି ଦେଇଛି ଯେ ଠାକୁର ଏଡ଼ିକି ବଡ଼ ହେଇଯାଇଛି। ଇଏ ଠାକୁରକୁ ଏମିତି ଡବା ଭିତରେ ଜାକି ଦେଇଛି, ଠାକୁର ଏଡ଼ିକିଟେ ହେଇଯାଇଛି, ଠାକୁର ତ ଏମିତି ନୁହଁ। ସେଇଠୁ ସିଏ କ'ଣ କଲେ, ବାଜିକୁ ଲକ୍ଷ୍ୟ କରୁଥାନ୍ତି, ସେ ଠାକୁରକୁ ବାହାର କଲେ। ବାହାର କଲେ, ତୁ ଆମ ବଢ଼ା ନେଇଆ। ସେ ବଢ଼ା ଗୁଡ଼ା ସବୁ ନେଇ ଆସିଲା। ସବୁ ଯେଉଁ ଲହୁଣୀ ଫଉଣୀ ଲାଗିଥିଲା ବାଗେଇ ଘଷିଲେ, ଦେହରେ ବାଗେଇ ଘଷିଲେ ଘଷିଲେ ଘଷିଲେ। କହିଲେ, ଗୋଡ଼ ହାତ ସବୁ ନାଠି କରିଦେଇଛି ମୋଡ଼ି ମାଡ଼ିକି ଆ ଭିତରେ ଡବାରେ ପୂରେଇକି। ସେତେବେଳେ ସେ ଘଷିଲେ, ଘିଅ ଲହୁଣୀ ପକେଇକି ଘଷିଲେ, ଠାକୁର ଏତେ ବଡ଼ ଛିଡ଼ା ହେଇଗଲେ। ସେ ମୂର୍ତ୍ତି ଏତେ ବଡ଼ ଛିଡ଼ା ହେଇଗଲେ, ଜାଜୁଲ୍ୟମାନ ମୂର୍ତ୍ତି, ବୁଝିଲେ କି, ସୁନ୍ଦର ରୂପ ହେଇକି ଛିଡ଼ା ହେଇଗଲେ। ହେ ଠାକୁର ଦେଖିଲୁ? ସେ ବାଜି ଡରରେ ତାକୁ ସେ ଡବା ଭିତରେ ପୂରେଇକି ଗୁଞ୍ଜି ଗାଞ୍ଜିକି ତା ହାଡ଼ ଫାଡ଼ ବଙ୍କା କରିଦେଇ ସାରିଲାଣି ନା। ସେ ଯେଉଁ ଠାକୁରକୁ ଛିଡ଼ା ହେଲେ, ଛିଡ଼ା କରିଦେଲେ। ଠାକୁର ଛିଡ଼ା କରିଦେଇକି ସେଠୁ ସେ ବାଜିର ଯେଉଁ ଘିଅ ଦୀପ, ବାଜିର ଯେଉଁ ବଳିତା, ବାଜିର ଯେଉଁ ସବୁ ଜିନିଷକୁ ସେଠୁ ଚନ୍ଦନ ଫନ୍ଦନ ସବୁ ଦେଇଦେଲେ। ସେତେବେଳକୁ ବାଜିର କାମ ସରିଲାଣି। ମୁଁ ଅନଉଛି ଯେ ମୁଁ ଏ ଛୁଆ ଦୁଇଟା କ'ଣ ମୋ ବେଗ ଭିତରେ କରୁଛନ୍ତି ସେଠି। ବାଜି ମନେ ମନେ ରାଗି ଉଛନ୍ ଯେ ମୁଁ ଗଲେ ସେ ପିଲାଙ୍କ କଥା ବୁଝିବି। ଏଣେ କାନରେ ପଇତା ଦେଇଛି, ଆଉ ତ କଥା କହିପାରିବନି, ଖାଲି ଦାନ୍ତ ରଗୁଡ଼ି ହେଉଛି, ମୁଁ ଯାଏଁ ଯାଏଁ ଏହା କହି ସିଏ ବି ଦ୍ରୁତ ଗତିରେ ଆସିଲା। କେଉଁଠି ନଈକି ଯାଇକି ଶୀଘ୍ର ଶୌଚ ହେଇ ପଡ଼ିକି ଗାମୁଛା ବଦଳେଇକି ଆସିବ। ଆ ଭିତରେ ଆର କ'ଣ କରିଛି, ପୂଜା ଚଲେଇଛନ୍ତି, ବୁଝିଲେ। ପୂଜା ଗୁଡ଼ିକୁ ସିଏ ଯେତେବେଳେ ସବୁ କାମ ସାରିକି କରି ଗାମୁଛାଟା ପାଲଟିକି ଦୌଡ଼ିଲା ଆଙ୍କ କତିକି, ଆଉ କିଛି ବାଟ ଅଛି, ସିଏ ବି ଦେଖି ସାରିଲେଣି ଠାକୁର ଛିଡ଼ା ହେଇଛନ୍ତି। ଇଏ ସେଠୁ କ'ଣ କଲେ, ତାଙ୍କ ବଢ଼ା ଫଢ଼ା ପୂରେଇକି ଦୌଡ଼ିଲେ। ତାଙ୍କ ଯେଉଁ ଧରିକି ବଢ଼ା ଫଢ଼ା ପୂରେଇକି ଦୌଡ଼ିଲେ। କାହା ଡରରେ ପଳେଇଲେ? ଯେ ବାଜି ବାଡ଼େଇବ ଆମକୁ। ବାଜି ଯେତେବେଳେ ଆସିକି ପହଞ୍ଚିଯାଏ ସେଠି, ଦେଖିଲା ଠାକୁର ତାର ପୁଣି ଯେଉଁ ଏଡ଼ିକିଟେ ସେଡ଼ିକିଟେ, ବୁଝିଛି। କିନ୍ତୁ ବାଜି ସେ ବଡ଼ ମୂର୍ତ୍ତି ବି ଦେଖିଛି, ଠାକୁରଙ୍କ ରୂପ ବି ଦର୍ଶନ କରିଛି। ତାପରେ ଆସିଲା ଫେର ଯୋଡ଼ିକିଟେ ସେଡ଼ିକିଟେ। ବାଜି ହାଉଳି ଖାଇଲା, କାନ୍ଦି ପକାଇଲା ଭାବରେ, ବୋ ଭାଇ କାନ୍ଦିଲା। କହିଲା, ଆରେ ମା ରୁହ ରୁହ ରୁହ, ମା ମା ରୁହ ରୁହ ରୁହ। କହିଲେ, ଆଉ ତୋ କଥାରେ ଆମେ ରହିବୁ? ଯେଉଁ ଠାକୁର ତୋ କଥାରେ ଜବତ ହେଇକି ରହିଛି, କିଛି କହୁନି, ଡବା ଭିତରେ ଜାକି ଜୁକି ହେଇକି, ତୁ ଆମକୁ ଦେଖିଲେ ଯାହା କରିବୁ ଆମେ ଜାଣିନୁ, ତୁ ଆମକୁ ହାତ ହାଡ଼ ଗୋଡ଼ ଭାଙ୍ଗିଦେବୁ ନା, ଆଉ ତୋ କଥାରେ ଆମେ ଫେରିବୁ? ଠାକୁର ଭଳିଆ ଲୋକ ଡରିକି ତୋ ପାଖରେ ରହିଛି ନା। ସେ ଝିଅ ତା ଦୌଡ଼ା ଦୌଡ଼ିକି ପଳେଇଲେ। ବାହାରି ବସିକି ତାଙ୍କରି ପାଦକୁ ଅନେଇକି କାନ୍ଦୁଥାଏ ଯେ ଇଏ ଛୁଆ ପିଲାଙ୍କ ପାଖରେ କ'ଣ ଏମିତି ଭାବ ରହିଲା ଯେ ତାଙ୍କ କଥାରେ ଠାକୁର ମୂର୍ତ୍ତି ଧାରଣ କରିକି ରୂପ ଧାରଣ କରି ତାଙ୍କ କତିରେ ଭୋଗ ଖାଇଲେ। ଅର୍ଥାତ୍ ମୁଁ ଥଳାରେ ପୁରୀ ସବୁଦିନ ବୁଲୁଛି, ଦିନେ ଠାକୁରଙ୍କ କୃପା ପାଇଲି। ତେଣୁ ଏଠି ଦେଖ ତାଙ୍କର ଯେଉଁ ସରଳତା ଗୁଣ, ତାଙ୍କର ଯେଉଁ ଠାକୁରଙ୍କ ପ୍ରତି ଯେଉଁ ବିଶ୍ୱାସ ଦୃଢ଼ ଯେ ଠାକୁର ଅଛନ୍ତି, ଠାକୁର ଖାଆନ୍ତି, ଏ ଠାକୁରଙ୍କୁ ଏମିତି ମୋଡ଼ି ମାଡ଼ି ଦେଇଛି, ଏଭଳିଆ ଯେଉଁ ସରଳ ବିଚାର ତାଙ୍କର ଆସିଲା ବୋଲି ହିଁ ଠାକୁର ତାଙ୍କୁ ଦର୍ଶନ ଦେଲେ। ତେଣୁ ଏଠି ବଡ଼ କଥା ହେଉଛି ନିଜେ ବେଶୀ ଚାଲାକପଣ ନ ଦେଖେଇ ଯେତେ ଯେତେ ନିଜକୁ ସରଳକୁ ଆଣିବ, ବିଶ୍ୱାସ ଯେତେ ନିଜ ଭିତରେ ବଢ଼େଇବ, ଦେଖିବ ଠାକୁର ଅଛନ୍ତି। ହଉ, ଆଜି ଜୟ ଶ୍ରୀରାମ।